ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ନାମଟା କିରଟି ପାଣ୍ଡେ। ଆମକୁ ଯେତେବେଳେ ରୋଗ ଆକ୍ରମଣ କଲା, ଘରୁ ବାହାରି ଆସୁନୁ ଲୋକମାନଙ୍କର ଅପମାନରେ। ଟିକେ ଛାଉ ହେଲେ, ଗୋଡ଼ ଫାଟିଲେ କି ଦାଗ ପଡ଼ିଲେ ଲୋକମାନେ ତାକୁ କୁଷ୍ଠରୋଗ ହେଲା ବୋଲି ଘରୁ ବାହାର କରୁଥିଲେନି। କେହି ଆମ ସହିତ କଥାବାର୍ତ୍ତା ହେଉଥିଲେନି, ଗାଁରେ ଗାଧୋଇ ମଧ୍ୟ ଦେଉଥିଲେନି। ମୋର ତିନିଟା ପୁଅ ଝିଅ, ଦୁଃଖର କାହାଣୀ ତ, ସେମାନଙ୍କୁ ଛାଡ଼ିକରି ମୁଁ ପଳେଇ ଆସିଲି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆପଣ ଶୁଣୁଥିଲେ କୁଷ୍ଠ ରୋଗରୁ ସୁସ୍ଥ ହୋଇଥିବା ଜଣେ ବରିଷ୍ଠ ନାଗରିକଙ୍କ ଅତୀତର ସେଇ ଦୁଃଖଦ ଅନୁଭୂତି।
ନଳିନୀ, ତମେ ଜାଣିଛ, ଦିନ ଥିଲା ଗାଁ ଗହଳରେ କେହି କୁଷ୍ଠରେ ଆକ୍ରାନ୍ତ ହେଲେ ସେମାନଙ୍କୁ ସାମାଜିକ ବାସନ୍ଦର ଶିକାର ହେବାକୁ ପଡୁଥିଲା।
ହଁ, ସେ କାଳରେ କୁଷ୍ଠ ଆକ୍ରାନ୍ତଙ୍କ ପ୍ରତି ସମାଜର ଧାରଣା ଏଭଳି ଥିଲା ଯେ ଗାଁ ଲୋକେ ତାଙ୍କ ସହ କଥାବାର୍ତ୍ତା କି ମିଳାମିଶା କରୁନଥିଲେ। କେତେ ଦୁଃଖର କଥା କହିଲ।
ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛ ନଳିନୀ? ଏହି ରୋଗରୁ ସୁସ୍ଥ ହେବା ପରେ ମଧ୍ୟ କେତେକ ଶାରୀରିକ ବିକୃତି ଭୋଗୁଛନ୍ତି।
ପଦ୍ମା, ଦୁଃଖ କଥା ଛାଡ଼, ସେମାନଙ୍କ ପାଇଁ ଏବେ ଭଲ କଥା ଅଛି, ଶୁଣ।
ହଁ, ଭଲ କଥା? ତାହେଲେ ଡେରି କାହିଁକି, ଜଲ୍ଦି କୁହ ନଳିନୀ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଲେପ୍ରୋସି କଲୋନୀର ଅନ୍ତେବାସୀ, ଯେଉଁମାନେ କୁଷ୍ଠ ରୋଗରୁ ଭଲ ହେବା ପରେ ମଧ୍ୟ ବିଭିନ୍ନ ଶାରୀରିକ ବିକୃତି ଭୋଗୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଆଗେଇ ଆସିଛି ପ୍ରଶାସନ। ସୁନ୍ଦରଗଡ଼ ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି ପକ୍ଷରୁ ସେମାନଙ୍କୁ ମିଳିବ କୃତ୍ରିମ ଅଙ୍ଗ।
ଆରେ ବାଃ, ତାହେଲେ ତ ସେମାନଙ୍କୁ ଗୋଟେ ନୂଆ ଜୀବନ ଦେବ ଏଆର୍ସି।
ଖାଲି ନୂଆ ଜୀବନ ନୁହେଁ ପଦ୍ମା, ସ୍ୱାଭିମାନ ଓ ସକ୍ଷମ ଜୀବନ ବୋଲି କୁହ। ଆଜି ଆମେ ସେଇ ବିଷୟରେ ହିଁ କଥା ହେବା।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ପୂର୍ବରୁ ସମାଜରେ କୁଷ୍ଠ ଓ ଏଥିରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରତି ଯେଉଁ ଧାରଣା ରହିଥିଲା, ସରକାରଙ୍କ ବ୍ୟାପକ ସଚେତନତା ଫଳରେ ତାହା ଦୂର ହୋଇଛି। ନ୍ୟାସନାଲ ଲେପ୍ରୋସି ଇରାଡିକେସନ ପ୍ରୋଗ୍ରାମ ବା ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ଏହି ରୋଗର ଚିହ୍ନଟ ଓ ଚିକିତ୍ସା କରାଯାଉଛି।
କୁଷ୍ଠରୁ ସୁସ୍ଥ ହେବା ପରେ ମଧ୍ୟ କେତେକ ବ୍ୟକ୍ତିଙ୍କଠାରେ ଶାରୀରିକ ବିକୃତି ଦେଖାଦେଉଥିଲା। ହାତ ଗୋଡ଼ ସଚଳ ହୋଇପାରୁନଥିବାରୁ ସେମାନେ ବିଶେଷ କିଛି କାମ କରିପାରୁନଥିଲେ। ସୁନ୍ଦରଗଡ଼ ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରୁ ସେମାନଙ୍କୁ ଖୁବ୍ ଶୀଘ୍ର କୃତ୍ରିମ ଅଙ୍ଗ ଯୋଗାଇ ଦିଆଯିବ। ଏଥିପାଇଁ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଏକ ସ୍କ୍ରିନିଂ କ୍ୟାମ୍ପ କରି ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।
ଏ ସମ୍ପର୍କରେ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା କ'ଣ କହୁଛନ୍ତି, ଶୁଣନ୍ତୁ।
ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ଦ୍ୱାରା ଯେଉଁ କରାହେଉଛି କ୍ୟାମ୍ପ ବିଭିନ୍ନ ଜାଗାରେ, ଆମର ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, ଯେଉଁମାନଙ୍କର କିଛି ଫିଜିକାଲ୍ ଡିସାବିଲିଟି ଅଛି, ସେମାନଙ୍କର ଏଇଟା ପୁରା ଆମେ କମ୍ପ୍ୟୁଟରାଇଜଡ ବେସିସ୍ରେ ତାଙ୍କର ପ୍ରପର୍ ମ୍ୟାନେଜମେଣ୍ଟ କରୁଛୁ। ପେନ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ତାଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ସ କାହାର ଲାଗିବ, ତା ପାଇଁ ଏଇଟା ଗୋଟେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଯେଉଁଠିକି ଆମେ କମ୍ପ୍ୟୁଟରରେ ସ୍କାନ୍ କରୁଛୁ, 3D model ବନାଉଛୁ। 3D model ବନେଇକି ତାଙ୍କର ସେଇ ପର୍ଟିକୁଲାର ପାର୍ଟ ଯେଉଁଟା ଅଛି, ଯାହାର ସ୍କାନିଂ କରାହେଇଛି, ତାର ପ୍ରପର୍ ଷ୍ଟ୍ରକ୍ଚର ବନାହେଉଛି ଏବଂ ଲୋକମାନଙ୍କୁ ସେଇଟା ପିନ୍ଧିବାକୁ ଦିଆହେଉଛି। ପ୍ଲସ୍ ତାପରେ ତାର ଟ୍ରେନିଂ, ମ୍ୟାନେଜମେଣ୍ଟ ତଥା ଏକ୍ସରସାଇଜ ବିଷୟରେ ମଧ୍ୟ କୁହାହେଉଛି। ଏହା ମାଧ୍ୟମରେ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଥିଲା ଆଗରୁ, କାହାକୁ ଚାଲିବାରେ ଅସୁବିଧା ହେଉଥିଲା, କାହାକୁ ହାତ ବୁଲାଇବାରେ ଅସୁବିଧା ହେଉଥିଲା, ଏସବୁରୁ ବି ସେମାନଙ୍କୁ ସୁରକ୍ଷା ମିଳିବ। ପ୍ଲସ୍ ସେମାନଙ୍କ ପେନ୍ ମ୍ୟାନେଜମେଣ୍ଟ ବି ଭଲସେ ହେଇପାରିବ ଆଉ they can live a life with dignity.
ଶ୍ରୋତାବନ୍ଧୁ, ରାଉରକେଲା ସହରରେ ରହିଛି ଛଅଟି ଲେପ୍ରୋସି କଲୋନୀ। ସେଠାରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ଏହି ନିକଟରେ ନୟାବଜାର ଲେପ୍ରୋସି କଲୋନୀରେ ଏକ ସ୍କ୍ରିନିଂ କ୍ୟାମ୍ପ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆର୍ସିର ଅଭିଜ୍ଞ ଫିଜିଓଥେରାପିଷ୍ଟମାନେ ଯୋଗ ଦେଇଥିଲେ।
ଆଜ୍ଞା ହଁ, ସେମାନେ ଲେପ୍ରୋସି ହିତାଧିକାରୀମାନଙ୍କର ପରୀକ୍ଷା କରିବା ସହ ସେମାନଙ୍କ ପାଇଁ ଦରକାର ଥିବା ଅଙ୍ଗର ମାପ ନେଇଥିଲେ। କମ୍ପ୍ୟୁଟର ସ୍କାନିଂ ମାଧ୍ୟମରେ ସେମାନଙ୍କର ମାପ ନିଆଯାଇ କାହାର କେଉଁ ପ୍ରକାର କୃତ୍ରିମ ଅଙ୍ଗ ବା ସହାୟକ ଉପକରଣ ଆବଶ୍ୟକ, ତାହା ଫିଜିଓଥେରାପିଷ୍ଟମାନେ ଅନୁଧ୍ୟାନ କରିଥିଲେ।
ସେହି କ୍ୟାମ୍ପରେ ସାମିଲ ଥିବା ରାଉରକେଲା ସରକାରୀ ଡାକ୍ତରଖାନାର ଫିଜିଓଥେରାପିଷ୍ଟ ଡାକ୍ତର ରଶ୍ମିତା ପାଣ୍ଡବ କ'ଣ କହୁଛନ୍ତି, ଶୁଣନ୍ତୁ।
ଏଇ କ୍ୟାମ୍ପଟା ଯେଉଁଟା ଆମର, ଏଇଟା ଆର୍ଏମ୍ସି ଆଉ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ଦୁଇ ଜଣଙ୍କର ମିଳିତ ଉଦ୍ୟମରେ କ୍ୟାମ୍ପ ଚାଲିଥିଲା। ଏଇଠି ଯେତିକି ବି ଲେପ୍ରୋସି ପେସେଣ୍ଟସ୍ ମାନେ ଅଛନ୍ତି, ଆମେ ଆଜ୍ ଏ ଫିଜିଓଥେରାପିଷ୍ଟ ତାଙ୍କୁ ଆସେସ୍ କରୁଛୁ ଆଉ ଆସେସ୍ କରିକି ତାଙ୍କୁ କେତେ ପରସେଣ୍ଟେଜ୍ ଡିସାବିଲିଟି କ'ଣ, ତାଙ୍କୁ ରିପୋର୍ଟ ସବମିଟ୍ କରିବୁ। ସେମାନଙ୍କର ଡିସାବିଲିଟି ପରସେଣ୍ଟେଜ୍ ଯେଉଁ ହିସାବରେ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ତାଙ୍କୁ ପାଇବା ଦରକାର ମାନେ କୃତ୍ରିମ ଅଙ୍ଗ ହଉ କିମ୍ବା ମନିଟାରୀ ହେଲ୍ପ ହଉ, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସୁବିଧା ସୁଯୋଗ କରାହେବ।
ଶ୍ରୋତାବନ୍ଧୁ, କୃତ୍ରିମ ଅଙ୍ଗ ଓ ଆନୁଷଙ୍ଗିକ ଉପକରଣ ପାଇବା ପରେ ହିତାଧିକାରୀମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇପାରିବ। ଠିକ୍ କହିଲି ତ ନଳିନୀ?
ହଁ ପଦ୍ମା, ଏକଦମ ଠିକ୍। ଲେପ୍ରୋସି ହିତାଧିକାରୀମାନଙ୍କର କମ୍ପ୍ୟୁଟର ସ୍କାନିଂ କରାଯାଇ 3D ମଡେଲରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଉଛି। ସୁନ୍ଦରଗଡ଼ସ୍ଥିତ ଏଆର୍ସି ଠାରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ।
ଖାଲି ସେତିକି ନୁହେଁ ନଳିନୀ, ଏହି କୃତ୍ରିମ ଅଙ୍ଗକୁ କିଭଳି ବ୍ୟବହାର କରିହେବ ଏବଂ ଏଥିପାଇଁ ଆବଶ୍ୟକ ଫିଜିଓଥେରାପି ବିଷୟରେ ମଧ୍ୟ ସେମାନଙ୍କୁ ତାଲିମ ଦେବେ ଫିଜିଓଥେରାପିଷ୍ଟ।
ହଁ ପଦ୍ମା, କୃତ୍ରିମ ଅଙ୍ଗ ବ୍ୟବହାର ଫଳରେ ସେମାନେ ସମାଜରେ ସ୍ୱାଭିମାନର ସହ ବଞ୍ଚିପାରିବେ। ତାଛଡ଼ା ସେମାନେ ପ୍ରତିଦିନ ଯେଉଁ ଯନ୍ତ୍ରଣା ଭୋଗୁଥିଲେ ତାହା ମଧ୍ୟ କମ୍ ହୋଇପାରିବ। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଅଧିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ଏକ ଟାସ୍କ ଫୋର୍ସ ଗଠନ କଲୁ। ରାଉରକେଲାରେ ଯେତିକି ଆମର ଲେପ୍ରୋସି କଲୋନୀ ଅଛି, ଯଦିଓ ସେମାନେ ସମସ୍ତେ କୁଷ୍ଠ ରୋଗରୁ ମୁକ୍ତ ଅଛନ୍ତି, କିନ୍ତୁ ସେମାନଙ୍କର ଡିଫର୍ମିଟି କ'ଣ ଅଛି ଆଉ ସେମାନଙ୍କୁ କେମିତି ଆମେ ତାଙ୍କର କରେକ୍ଟିଭ ସର୍ଜରୀ ବା ସେମାନଙ୍କର ଯେଉଁ ଡିଜେବିଲିଟି ଅଛି ତାକୁ ଆମେ ରେକ୍ଟିଫାଇ କରି ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିହେବ, ତା ପାଇଁ ଆମେ ଏ ଯେଉଁ ଗୋଟେ 5 ଦିନିଆ କାର୍ଯ୍ୟକ୍ରମ କରିଥିଲୁ। ସେଇ ଶିବିରରେ ଆମେ ପ୍ରାୟ ପାଖାପାଖି 392 ଜଣ କୁଷ୍ଠରୋଗୀ ଯେଉଁମାନେ ଆରୋଗ୍ୟ ହେଇସାରିଛନ୍ତି, ସେଭଳି 392 ଜଣ ରୋଗୀଙ୍କୁ ଆମେ ଚିହ୍ନଟ କଲୁ। ତା ଭିତରେ ଅଧିକାଂଶ ଲୋକଙ୍କ ପାଖରେ ଆମର ଯେଉଁ ଥିଲା ଡିଜେବିଲିଟି, ଆମେ ତାକୁ ଆଇଡେଣ୍ଟିଫିକେସନ୍ କଲୁ। 32 ଜଣ ଲୋକଙ୍କୁ ଆମେ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ଆଣିକି ଆମେ ତାଙ୍କୁ ବିଭିନ୍ନ ପ୍ରକାର ଆମେ ଆର୍ଟିଫିସିଆଲ ଲିମ୍ବ ତାଙ୍କୁ ଦେଇପାରିବୁ, ଯାହାଫଳରେ କି ସେମାନେ ତାଙ୍କ ଯେଉଁ ଡିଜେବିଲିଟି ଅଛି ସେଇଟା ରେକ୍ଟିଫାଇ ହେଇଯିବ ଏବଂ ସେମାନେ କାର୍ଯ୍ୟକ୍ଷମ ହୋଇ ମୁଖ୍ୟ ସ୍ରୋତକୁ ଆସିପାରିବେ। ତା ବ୍ୟତୀତ ଯେଉଁ ଆମର କରେକ୍ଟିଭ ସର୍ଜରୀ, ଏ ଯେଉଁ ଡିଫର୍ମିଟି ଯୋଗୁଁ ତାର ହାତ ହେଉ ବା ଗୋଡ଼ ହେଉ, ଆମେ 19 ଜଣ ଲୋକଙ୍କୁ ଚିହ୍ନଟ କଲୁ ଯାହା ପାଖରେ କି ଆମେ କରେକ୍ଟିଭ ସର୍ଜରୀ ଆମେ କରିପାରିବୁ ଆଉ ସେମାନଙ୍କୁ ମଧ୍ୟ ଆମର ସମାଜର ଅନ୍ୟ ଲୋକଙ୍କ ପରି କାର୍ଯ୍ୟକ୍ଷମ ହେବାକୁ ମଧ୍ୟ ଆମେ ସେମାନଙ୍କୁ ସାମିଲ କରିପାରିବୁ।
ଶ୍ରୋତାବନ୍ଧୁ, ରାଉରକେଲାରେ ହୋଇଥିବା କ୍ୟାମ୍ପରେ ସହରର ବିଭିନ୍ନ ଲେପ୍ରୋସି କଲୋନୀର ମୋଟ 392 ଜଣ ହିତାଧିକାରୀଙ୍କର ସ୍କାନିଂ କରାଯାଇଥିଲା। ସୁନ୍ଦରଗଡ଼ ଏଆର୍ସି ପକ୍ଷରୁ ଯେଉଁ ହିତାଧିକାରୀଙ୍କୁ କୃତ୍ରିମ ଅଙ୍ଗ ଦିଆଯିବ, ସେମାନଙ୍କ ଅଙ୍ଗର ମାପଚୁପ କରାଯିବା ସହ କାହାକୁ କେଉଁ ଅଙ୍ଗ ମିଳିବ ତାହାର ତାଲିକା ପ୍ରସ୍ତୁତ ହୋଇଥିଲା।
କୁଷ୍ଠରୋଗ ଯୋଗୁଁ ଯେଉଁମାନଙ୍କର ହାତ ଗୋଡ଼ ଭଲ ଭାବେ କାମ କରୁନଥିଲା, ସେମାନଙ୍କୁ କୃତ୍ରିମ ଅଙ୍ଗ ମିଳିବା ଦ୍ୱାରା ଏହା ସେମାନଙ୍କୁ ବଡ଼ ସହାୟକ ହେବ। ଏଥିପାଇଁ ହିତାଧିକାରୀମାନେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଶୁଣନ୍ତୁ।
ମୋ ନାଁ ହେଉଛି ସୁଖ ନାୟକ। ମୁଁ ଗୋଡ଼ ପାଇଁ ଆସିଛନ୍ତି। ସରକାର ତରଫରୁ ଗୋଡ଼ର ଚିକିତ୍ସା ମୋତେ ଭଲ ଭାବରେ ମିଳୁଛନ୍ତି। ଆଉ ମୁଁ ଆଗ ଚାଲି ପାରୁନଥିଲି, ଭାରି କଷ୍ଟରେ ଚାଲୁଥିଲି। ସରକାରକୁ ମୁଁ ଧନ୍ୟବାଦ ବହୁତ ଦେଉଛି।
ସରକାର ବି ଆମକୁ ସବୁ ଦେଲା, ଆମକୁ ଚାଲବାର ବୁଲବାର ପାଇଁ ଜୋତା ଦେଲା, ଖାଇବାର ଲାଗି କିଛି ସାହାଯ୍ୟ କଲା, ଏବେ ରାସନ ବି ଦେଉଛି, ପେନସନ୍ ବି ଦେଉଛି। ସରକାର ଯେଉଁ ଆମକୁ ସୁବିଧା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆମେ ସରକାରଙ୍କୁ ଦେଉଛୁ।
ଓଡ଼ିଶା କୁଷ୍ଠରୋଗ ଆକ୍ରାନ୍ତ ସଂଘର ସଭାପତି ଉମେଶ ଚନ୍ଦ୍ର ନାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ସେମାନେ ସଠିକ୍ ରୂପେ ଆସିକରି ଏଠି ଲେପ୍ରୋସି ମାନଙ୍କର ସ୍କ୍ରିନିଂ କରୁଛନ୍ତି। କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସେମାନଙ୍କର ଆର୍ଟିଫିସିଆଲ ଲିମ୍ବ ମିଳିବ ଏବଂ କାହାକୁ ହ୍ୱିଲ୍ ଚେୟାର, କାହାକୁ ଟ୍ରାଇସାଇକେଲ ଇତ୍ୟାଦି ମିଳିବ ଏବଂ କେଉଁମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ହୋଇନି ତାର ବି କରାଯିବ ଏବଂ କେଉଁମାନଙ୍କର ଯନ୍ତ୍ରଚାଳିତ ଗାଡ଼ି ମିଳିବ ଏବଂ ଅକ୍ଷମମାନଙ୍କୁ ସାହାଯ୍ୟକାରୀ ଯନ୍ତ୍ରପାତି ମିଳିବ। ଏହା ବହୁତ ସୁଖକର କଥା।
ଶ୍ରୋତାବନ୍ଧୁ, ଜାଣି ରଖନ୍ତୁ, ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ତଥା ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରହିଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର।
ଆଜ୍ଞା ହଁ, ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାର ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଠାରେ କମ୍ପ୍ୟୁଟର ଆଧାରିତ କୃତ୍ରିମ ଅଙ୍ଗ ପ୍ରସ୍ତୁତି ସହ ଅତ୍ୟାଧୁନିକ ରୋବୋଟିକ୍ ଫିଜିଓଥେରାପି ଚିକିତ୍ସା ଯୋଗାଇ ଦିଆଯାଉଛି।
ଏବେ କୁଷ୍ଠରୋଗରୁ ସୁସ୍ଥ ହୋଇ ଶାରୀରିକ ବିକୃତି ଭୋଗୁଥିବା ବ୍ୟକ୍ତିମାନେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରରୁ କୃତ୍ରିମ ଅଙ୍ଗ ପାଇ ସମାଜରେ ସମ୍ମାନର ସହ ବଞ୍ଚିବାର ସୁଯୋଗ ପାଇବେ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।